ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ କୋଣାର୍କ ଯାଉଛୁ। ଆଉ ଆମର ଘର ସମସ୍ତେ ପରିବାର ସବୁ ଆସିଛୁ। ଦେଖନ୍ତୁ, ଏପଟରେ ସବୁ ମାନେ ମଥା ମାନେ ସବୁ ଖାଙ୍କିବାରେ ଲାଗି ପଡ଼ିଛନ୍ତି। ମାମୁଁ ଦେଖନ୍ତୁ, ମାନେ ଭାଇକୁ ମଥା ଖାଙ୍କି ଦେଉଛନ୍ତି। ଆଉ ଆମେ ସବୁ ଏବେ ବାହାରିକି ପୁରା ଯାଉଛୁ। ଆଉ ମୋ ଗେଟଅପ୍ଟା ବି ଦେଖି ନିଅନ୍ତୁ। ଆଉ ଏପଟରେ ସମସ୍ତେ ପୁରା ଯାଇଛନ୍ତି, ସେ ପଛରେ ବି ଲୋକ ସବୁ ଅଛନ୍ତି, ଆସୁଛନ୍ତି। ତ ଆପଣଙ୍କୁ ପୁରା ସେୟାର କରୁଛି ବୁଲିକି, ତ ଦେଖନ୍ତୁ ଖାଲି। ଆଉ ଭିଡ଼ିଓ ପୁରା ବହୁତ ମସ୍ତ ହେଇଛି। ତ ଏବେ କୋଣାର୍କ ମନ୍ଦିର ଆମେ ଯାଉଛୁ ଆଉ ଗତି କରୁଛୁ। ତ କୋଣାର୍କ ମନ୍ଦିର ଯାଇକି ଆପଣଙ୍କୁ ସେଠି ସେୟାର କରୁଛି। ଆଉ ଏପଟ ଭାଇଙ୍କ ମାନେ ପ୍ରାୟ ଲୋକଙ୍କର ମଥା ଖାଙ୍କା ଚାଲିଛି, ମାନେ ମାମୁଁ ଖାଙ୍କି ଦେଉଛି। ଆଉ ଏପଟରେ ଆସିକି ପହଞ୍ଚିଗଲୁ ଏବେ କୋଣାର୍କ ଗେଟ୍। ତ ଗେଟ୍ କ୍ରସ୍ ହେଇଗଲା, ତାପରେ ଟିକଟ୍ ନେବା, ଟିକଟ୍ କାଟିକି ଯିବା। ଆଉ ତ ଟିକଟ୍ଟା ବି ଆପଣଙ୍କୁ ସେୟାର କରିବି। ଟିକଟ୍ ମାନେ ରେଟ୍ ଟିକେ ଅଛି, ତ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ କେତେ କ'ଣ ରେଟ୍ ଅଛି, କ'ଣ ନାହିଁ, ତ ଆପଣଙ୍କୁ ପୁରା ସେୟାର କରୁଛି। ଆଉ ମନ୍ଦିର ବି ଦେଖା ହେଲାଣି, ତ ଆପଣଙ୍କୁ ପୁରା ସେୟାର କରୁଛି। ତ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆମେ ଟିକଟ୍ ନେବା ପାଇଁ ଯାଉଛୁ। ତ ଆପଣଙ୍କୁ ପୁରା ଟିକଟ୍ କାଉଣ୍ଟର ସେୟାର କରୁଛି। ତ ଟିକଟ୍ ହେଲା ଆମର 40 ଟଙ୍କା ଲେଖେ। ତ ଏବେ ଆମର ଟିକଟ୍ ସବୁ କଟା ଚାଲିଛି। ଦେଖନ୍ତୁ, ଟିକଟ୍ ବି କଟା ସରିଗଲା। ତ ଦେଖନ୍ତୁ, ଟିକଟ୍ ବି ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ। ତ ଟିକଟ୍ ସେୟାର କରିସାରିକି ତାପରେ ବାହାରିବେ ଆଉ ମନ୍ଦିର ଭିତରକୁ ଏଣ୍ଟ୍ରି। ଆଉ ଦେଖନ୍ତୁ ଟିକଟ୍, ଦେଖନ୍ତୁ, ଆପଣଙ୍କୁ ପୁରା ଟିକଟ୍ ସେୟାର କରୁଛି। ଦେଖନ୍ତୁ, ଟିକଟ୍ ଦେଖିଲେ ହେଲେ। ତ ଏବେ ଆମେ ବାହାରିବା ମନ୍ଦିରକୁ। ତ ମନ୍ଦିରକୁ ପ୍ରବେଶ କରିବା, ସେଠି ଏଣ୍ଟ୍ରି ହେଇଯିବ ତାହେଲେ। ତ ଯାଇକି ଆପଣ ପୁରା ବୁଲିକି ଆପଣଙ୍କୁ ପୁରା ସେୟାର କରୁଛି। ଆଉ ଆପଣମାନେ ନେଇ ଭରପୁର ଏନ୍ଜୟ ନିଅନ୍ତୁ, ଆଉ ମୁଁ ବି ଏନ୍ଜୟ ନେଉଛି। ଆଉ ବର୍ଷା ବି ମାନେ ପଡ଼ୁଛି, ମାନେ ଟୋପା ଟୋପା ମାନେ ବର୍ଷା ମାନେ ପଡ଼ୁଛି ଝିପି ଝିପି। ତ ସେଇରେ ବି ଆମେ ଯିବା ପାଇଁ ବାହାରିଛୁ। ଦେଖନ୍ତୁ, ଏପଟରେ ଆମେ ବୁଲିବା ପାଇଁ ପୁରା ଚାଲି ଆସିଲୁ। ଆଉ ଏପଟରେ ବି ଫଟୋ ସୁଟିଂ ପୁରା ଜୋରସୋର ପୁରା ଲାଗି ପଡ଼ିବେ। ଦେଖନ୍ତୁ, ଲାଗି ପଡ଼ୁଛନ୍ତି। ତ ମୁଁ ବି ଦୁଇ ତିନିଟା ଫଟୋ ଉଠେଇବି। ତ ଏବେ ଦେଖନ୍ତୁ, ପୁରା ବୁଲାବୁଲି ଚାଲିଛି। ଆଉ ଆପଣଙ୍କୁ ପୁରା ଭିତରୁ ଯାଇ ପୁରା ଏଣ୍ଟ୍ରି, ମାନେ ଏଣ୍ଟ୍ରି ତ ହେଇସାରିଲା। ତ ଯାଇକି ପୁରା ସେଠି ଆପଣଙ୍କୁ ସେୟାର କରୁଛି ଆଉ ବୁଲିକି। ଆଉ ତ ଆପଣମାନେ ଦେଖନ୍ତୁ ଖାଲି ଭିଡ଼ିଓ ମାଧ୍ୟମରେ ଆଉ ଏନ୍ଜୟ ନିଅନ୍ତୁ।
ଏଠୁ ଯଦି ବାଁ ହାତେ ଚାଲିବ, ମା ରୋଷେଇ ଘର ହେଲା, ତାର ହେଲା ମଣ୍ଡପ, ତା ଘୋଡ଼ା ସାଳ, ହେଲା ସାଉଥ ଗେଟ୍, ଦକ୍ଷିଣ ଧାରେ ଗୋଟେ ଗେଟ୍ ଅଛି।